କହିବାର ତାତ୍ପର୍ଯ୍ୟ, ବସନ୍ତ ଯେତେବେଳେ ଆସିଛି, ପିକ ରେଡୁଅ ସମ୍ବାଦ କରେ ପ୍ରଚାର।
ବସନ୍ତ। ଏ ପ୍ରଚାର।
ଏରେ କୋଇଲି ମାନେ ବୋବାନ୍ତି ନା ନାଇଁ?
ବୋବାନ୍ତି।
କବି କହିଲେ କୋଇଲି ବୋବଉନି, ରେଡ଼ିଓ କହୁଛି ବସନ୍ତ ରାଜା ଆସିଛନ୍ତି।
ବା।
ଗଛ ପତ୍ର ସବୁ ନୂଆ ପଲ୍ଲବିତ ହୁଏ ନବପତ୍ର।
ପତ୍ର କଇଲା। ବେଶ।
ପୁଅ, ପତ୍ର କହିଲେ ଚିଠି ପତ୍ର, ପତ୍ର କହିଲେ ଗଛ ପତ୍ର।
ଆଜ୍ଞା। ଗଛ ପତ୍ର।
ଇଏ ନବ ପଲ୍ଲବ ନୁହଁ, ସମ୍ବାଦ ପତ୍ର ପ୍ରଚାର ହଉଛି ବସନ୍ତ ରାଜା ଆସିଛନ୍ତି।
ଆସିଲେ।
ପୁଅ ପୁଷ୍ପ ପଇସା ଦେଇ ପବନ ତାକୁ ବାଣ୍ଟୁଛି।
ହଁ। ବାଟୁଛି।
ପୁଅ, ଆଉ ଗୋଟେ ପଦ ଗଙ୍ଗାଧର ମେହେର ଲେଖି ନାହାନ୍ତି, କହିଲା ବସନ୍ତ ବିଜୟ ବାରତା ପାଦ ପଳାନିତ ପର ପର ଗ୍ରହରାଜ କର୍ଣ୍ଣେ।
ଆଜ୍ଞା। କଣ?
କହିଲ ମହାପ୍ରଭୁ ମାର ଗ୍ରହରାଜ କିଏ ହେଲେ? ସୂର୍ଯ୍ୟ। ଏ ପିଲେ ରାଜା ଯେତେବେଳେ ଆସୁଛନ୍ତି, ପରଭୃତ୍ୟ କହିଲେ କୋଇଲି, ସେ ପତ୍ର ପାଠ କରୁଛି, ମେହେରାକୁ ସମ୍ମତି ପ୍ରଦାନ କଲେ।
କୋଇଲି। ହଁ।
କାନରେ ପଡ଼ିଲା, କାହା କାନରେ ନା ସୂର୍ଯ୍ୟଙ୍କ କାନରେ। ରାଜା ଆସୁଛନ୍ତି, ସେ ପାଖେଇ ଗଲେ, ଦକ୍ଷିଣାୟନରୁ ଉତ୍ତରାୟଣ ହେଲେ ନାଇଁ ଆଜ୍ଞା?
ବା। ହଁ। ସିଧାସଳଖ ଯିବା ଆସିବା କଲେ।
ତାହେଲେ ଗେରୁଆ ବସନ୍ତ ଯଦି ରାଜା, ରାଜା ଆସନ୍ତି କୋଉଥିରେ?
ଆଜ୍ଞା। ରାଜା। ରାଜା ଆସନ୍ତି ହାତୀରେ।
ଇଏ ବସନ୍ତ ରାଜା କୋଉ ହାତୀରେ ଆସୁଛି?
ବାସ୍, ସିଆଡ଼େ କଣ ପଳେଇଛ, ଇଆଡ଼େ ଆସ।
ବସନ୍ତ ରାଜା କୋଉ ହାତୀରେ ଆସୁଛି?
ଏଥର ଆପଣ କହନ୍ତୁ, ମୁଁ ଆଉ କହିବିନି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଜି ଅଳଙ୍କାରରେ ବିଷୟ ନେବି।
ବାহ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏ ବସନ୍ତର ଯଦି ରାଜା, କୋଉ ହାତୀ ଉପରେ ବସନ୍ତ ଆସୁଛି?
ବାह ବାହ।
କହିଲା ଇଏ ବସନ୍ତ ସମୟ ଅତିର ସମୟ ବସନ୍ତ ବିଚିତ୍ର ପ୍ରମେୟ ତାହାର
ମୋ ସ୍ତ୍ରୀ ଠିକ କହିଲା ରେ ଗୋବିନ୍ଦ, କହିଲା ଜାନିରେ ମରିଯିବୁ, ମୋର ଖାଲି ଦୋକାନ ସଉଦା ବାକି ବୋଲି ମୁଁ ଆଉଛି।
ପୁରୁଣା କାଳିଆ ଗାୟକ ମାନଙ୍କର ଯୋଉ ସଙ୍ଗୀତ, ସେମାନଙ୍କର ବହୁ ଉଦ୍ଦାମ କଣ୍ଠସ୍ୱର।
ସେଥିରେ ସେ କଞ୍ଚା ଚୁଡ଼ା ଖାଉଥିଲେ।
ଗୋଳମାଳ କରନି।
ହଁ।
ଆପଣଙ୍କର ଦୀକ୍ଷିତି ବୁଢ଼ା, ଧର୍ମାନ୍ଧ ଦୀକ୍ଷିତି ବୁଢ଼ା,
ହଁ।
500 ଗ୍ରାମ କଞ୍ଚା ଚୁଡ଼ା ଗୁଡ଼ ପକେଇ ଗୋଳେଇକି ତାକୁ ପିଇଦବ।
ଆଜ୍ଞା।
ନିଜ ବୁଢ଼ା ବୁଢ଼ା ନିଜେ ନେଇକି ଏମିତି ଯିବ। ଏତେ ଚିଡ଼ା ବୁଢ଼ା ଯେ ବେଳ ପଇଲେ ଇଏ ଲୁଗାକୁ ଜଙ୍ଘ ଯାଏ ଟେକିକିରି ସେ ଜଙ୍ଘରୁ ଚୂଳ ଛିଣେଇକି ସବୁ ଗୋଟା ଗୋଟାକୁ ଦେଇଦବ। ମହା ଚିଡ଼ା ବୁଢ଼ା ହେଲେ
ହଁ। ଏ
ସେତେବେଳର ପାଲା ଇଏ ପାଲା ଭିତରେ ଫରକ, ଆଉ ସାଡ଼କୁ ଯିବିନି।
ନା।
ସେତେବେଳେ କିଛି ନଥିଲା, ପାଲା ଥିଲା।
ପାଲା ଥିଲା।
ଏବେ ସବୁ ଅଛି, ପାଲା ଚଳେଇବା ଭାରି କଷ୍ଟ ହେଲା।
କଷ୍ଟ ପୁରା। ହଁ।
ଏଠି ପୁଅ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜି କୋଉ ହାତୀ ଉପରେ ବସିକି ଆସୁଛନ୍ତି?
ଏ ପୁଅ ଘୁମସରାଗଡ଼ର ଯୋଗ୍ୟ ଦାଦ ରୀତି ଯୁଗ୍ୟ ସାହିତ୍ୟର ସ୍ରଷ୍ଟା।
ଆଜ୍ଞା।
ନାଗ କହିଲେ ସର୍ପ, ନାଗ କହିଲେ ହାତୀ।
ସର୍ପ। ହାତୀରେ ଗୋଟେ
ଇଏ ବସନ୍ତ ଋତୁରେ ଯୋଉ ନାଗେଶ୍ୱର ଫୁଲ ଫୁଟିଛି, ସେ ନାଗେଶ୍ୱର ଫୁଲ ନୁହଁ, ବସନ୍ତ ରାଜାର ହାତୀ।
ଫୁଟିଛି। କବିଙ୍କ ଭାଷାରେ ହାତୀ।
ଏତିକିରେ ସରି ନେଇ ରେ ପୁଅ।
ନା।
ରାଜା ଯେତେବେଳେ ଆସନ୍ତି ଜଙ୍ଗଲକୁ, ହାତରେ ଥାଏ ଧନୁଶର ନା ନାଇଁ?
ଧନୁଶର। ଆଜ୍ଞା।
ବସନ୍ତ ଯଦି ରାଜା, ଏଠି ଧନୁ କିଏ ସର କିଏ?
ରାଜା,
ବାବା।
ମୁଁ ଗୋଟାଏ କହିବି, ଧନୁ କହିଲେ ସର କହିବିନି, ସର କହିଲେ ଧନୁ କହିବିନି। ଯଦି କାଳିଦାସଙ୍କର ତୁମେ ଋତୁ ସଂହାର ଶ୍ଲୋକ ଶିଖିଥବ ଭାଇ,
ତାହେଲେ କହିବି।
ତାହେଲେ ତୁମେ ଦ୍ୱିତୀୟ ପଦଟା ଶ୍ଲୋକ ବୋଲିକି କହିବ।
ନା, ଆମର ଗୋଟିଏ କହ।
ଇଏ ବସନ୍ତ ରାଜା କୋଉ ଧନୁଶର ଧରିଛନ୍ତି? ଋତୁ ସଂହାର ମହାକବି କାଳିଦାସ କଲା ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ବିଲେଫ ମାଳା ବିଳାସ ଧନୁର୍ଗୁଣ ମନାସୀ ବେଧୁ ସୁରତି ପ୍ରସଙ୍ଗୀ ନାଙ୍ଗା ବସନ୍ତ ପ୍ରିୟା ସମୁପାଗତ ପ୍ରିୟ। ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ।
ହଁ।
ପୁଅ, ଏଠି ବସନ୍ତ ଯୋଦ୍ଧା ଯେତେବେଳେ ଆସିଛନ୍ତି ଜଙ୍ଗଲକୁ, ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ।
ତାରେ ହଁ, ସାୟକ।
ଚ୍ୟୁତ କହିଲେ ଆମ୍ବ, ଆମ୍ବ ଭିତରୁ ଯୋଉଟା ପଣ୍ଡିତେ ବଉଳରୁ ବକଳରୁ ବାହାରେ, ତାକୁ କୁହାଯାଏ ବଉଳ।
ଆମ୍ବ। ହଁ, ବଉଳ।
ବେଳେ ବେଳେ ପତ୍ର ନଥବ, ବକଳ ଭେଦ କରି ବାହାରେ ବୋଲି ତା ନାଁ ଆମ୍ବ ବଉଳ।
ବଉଳ।
କଣ ପୁଅ ବୁଝୁଛୁ?
ହଁ,
ତାର ଅନ୍ୟ ନାମ ଚ୍ୟୁତାଙ୍କୁର।
ଚିତାଙ୍କୁର।
ସେଇ ଚ୍ୟୁତ ଅଙ୍କୁର ଆମ୍ବ ବଉଳ ହଉଛି ଏଠି ସାୟକ ରାଜା ବସନ୍ତର ସର।
ସର।
ତାର ଯୋଉ ଭ୍ରମର ମାନେ ବସିଛନ୍ତି ମଧୁ ପିଉଛନ୍ତି ବଉଳରୁ, ସିଏ ହେଲେ ସରର ଗୁଣ।
ବଉଳରୁ। ଗୁଣ।
ହେଲେ ସର କଣ ରାଜା ଏମିତି ମାରିବେ?
ନା।
ଧନୁ ଗୋଟି କୁଆଡ଼େ ଗଲା ବୁଝାଇ କହିବ, ଯଦି ତା ତଳ ଶ୍ଲୋକ ଭାଇ ଶିଖିଥବ, ଯଦି ତା ତଳ ଶ୍ଲୋକ ଭାଇ ଶିଖି, ଧନୁ ଗୋଟ କୁଆଡ଼େ ଗଲା ବୁଝାଇ କହିବ। ଜଗତସିଂହପୁର ବ୍ରେକ୍।
ଆମେ କମ ଟଙ୍କା ଖର୍ଚ୍ଚ କରୁଛୁ, 5000 ଟଙ୍କା ଯାଇଛି।
ତୁ କଣ କମ ଟଙ୍କା ଖର୍ଚ୍ଚ କରଉ? ସେ ଯୁଗରୁ ବୁଲିଲା, ତା ଘରେ ତ ଖାଇବାକୁ ଦେଲେନି।
ମତେ ସରପଞ୍ଚ ବଞ୍ଚେଇ ଦେଲା।
ଜଣେ ଜଣେ ଗାଁରେ ଲୋକ ଅଛନ୍ତି ମଉସା, ଯେମିତି ଧାନ ରୁଆ ରୁଇ ସରିବ, ସେ ବାବାଜୀ ପୋଷାକ ପିନ୍ଧିକିରି ବୁଲିକିରି ଖାଇବେ।
ହଁ
ଯେମିତି ଧାନ ରୁଆ ହବ ଆସିବେ।
ଆଜ୍ଞା।
ସେ ହେଉଛନ୍ତି କାମ ଛିଣ୍ଡା ବାବାଜୀ।
ହଁ।
ବହୁ ବାବାଜୀ ଅଛନ୍ତି, ସାଡ଼କୁ ଯା ନା।
ନା।
ଏଇ ପୁଅ, ତେଣୁ ରାଜା ନଳ ଏଇ ବସନ୍ତ ଋତୁରେ ଚାଲିଛନ୍ତି ତାଙ୍କର ପୁଷ୍ପ ଉଦ୍ୟାନରେ।
ଆଜ୍ଞା। ନଳ।
ହଠାତ୍ ରାଜାଙ୍କ କାନରେ ପଡ଼ିଲା। ଆରେ ଭାଗ୍ୟବାନ ଲୋକ ସେଇ କଥା ଶୁଣନ୍ତି।
କୋଉ କଥା?
ରାଜା ନଳଙ୍କ କାନରେ ପଡ଼ିଲା, ଲେଖିଲେ ଶ୍ରୀହର୍ଷ ଇଏ ବିଳାସ ବାପି ତଟ ବିଛି ବାଦନା ପିକାଳି ଗୀତେ ଶିଖିଲା ଲାଘବାତ ବନେ ପିତର୍ଯ୍ୟତି ମାରଳାଧତଙ୍ଗ ଭୋଗ ମାପ୍ନତି ଭାଗ୍ୟ ଭାଜନ। ଧର ଶ୍ଲୋକ ଗାଇବାରେ ଛନ୍ଦ ଅଛି ଭାଇ।
ଆଉ
ଶୁଣ ଶୁଣ।
ହଁ।
କହିଲ ବାମୁଣିଆ କିଛି ଜାଣିନାହାନ୍ତି, ବାମୁଣିଆ ଯାହା ଶ୍ଲୋକ ବୋଲିବ ତୁମେ ବୋଲିବ,
ହଁ ପରା।
ଆଉ ଆମେ କ'ଣ କହିପାରିବୁ କୋଉ ବିଲରେ କୋଉ ଧାନ ବୁଣା ହବ?
ନା।
ନାଇଁ, ସେଟା କହିହବନି।
କହିପାରିବୁନି। ଆମର କିଏ ବିଲ କରିଛି, କିଏ ଦେଲା କି ନଦେଲା, ତାକୁ ଆଉ ବୁଝିବାର ନାହିଁ।
ନା, ଡାହାଣ ହାତ ତାଙ୍କର ଭେଣ୍ଡି ପୁରା।
ସିଏ ସିନା ହାତ କାଠ ନଙ୍ଗଳରେ ହଳ କରିବେ। କହିଲା ସୁବର୍ଣ୍ଣ ନଙ୍ଗଳେ ବ୍ରାହ୍ମଣ ପରା କରଇ ହଳ ସେ ବାବୁରେ କ୍ରତୁମଣ୍ଡଳର ଶୋଧନ କରେ କରି ସମ୍ବର। ମୁଁ ଅନ୍ୟ ଚାଷୀ ଭାଇମାନଙ୍କୁ କହୁନାହିଁ, ତାଙ୍କୁ କହୁଛି।
ନାଇଁ। ସାର୍, ତମର ଲଙ୍ଗଳ ଅଛି?
ଚୁପ୍ ହେଇବ।
ତୁ କାହିଁ ପାଟି କରୁଛୁ?
ମୋର ନଙ୍ଗଳ ଅଛି, ମୋର କ'ଣ ନଙ୍ଗଳ ଅଛି? ହଁ, ସୁବର୍ଣ୍ଣ ନଙ୍ଗଳରେ ସେତେବେଳେ ହଳ କରାହେଉଥିଲା କ୍ରତୁଭୂମି ଶୋଧନ ପାଇଁ।
ଆଜ୍ଞା।
ହଁ।
ବାପା, ସାଡ଼କୁ ଆଉ ଯିବା ନାହିଁ ପିଲାମାନେ।
ସାରେ।
ଏଇ ବସନ୍ତ ଋତୁରେ ରାଜା ଉଦ୍ୟାନରେ ବୁଲିଲା ବେଳେ କାନରେ ପଡ଼ିଲା ସଙ୍ଗୀତର ଝଙ୍କାର।
କଣ ପଡ଼ିଲା? ସଙ୍ଗୀତ।
ଏ ଭାଇକ ପୁଅ, ସଙ୍ଗୀତ କାହାକୁ କହନ୍ତି?
ଗୀତ, ବାଦ୍ୟ, ନୃତ୍ୟ ତ୍ରୟ ସଙ୍ଗୀତ ମୁଚ୍ୟତେ।
ଗୀତ ଗାଇବା ହଉଥିବ, ତା ସାଙ୍ଗରେ ତା ସାଙ୍ଗରେ ଆଉ କଣ କହୁଛନ୍ତି?
ଆଚ୍ଛା, ବାଦ୍ୟ ବାଜୁଥିବ, ନୃତ୍ୟ ହଉଥିବ।
ନାଚିଲେ ଖରାପ।
ହଁ ପରା।
ସେ କଣ ଜାଣନ୍ତି?
ଆଜି କହିବ ନାଚିଲେ ଠିକ।
ଭାରି କଷ୍ଟ।
ବା।
ଗୀତ ବୋଲା ହଉଥିବ, ବାଦ୍ୟ ବାଜୁଥିବ, ନାଚ, ଏ ତିନିଟାର ସମାଯୁକ୍ତଙ୍କୁ
ହଁ। ବା। ତାକୁ ସଙ୍ଗୀତ
ସଙ୍ଗୀତ କୁହାଯାଏ।
ସଙ୍ଗୀତ କୁହାଯାଏ।
ଆଜ୍ଞା।
ରାଜା ନଳ ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି, ତାଙ୍କ କାନରେ ବାଜିଲା ସଙ୍ଗୀତର ଝଙ୍କାର।
ହଁ। ସଙ୍ଗୀତ।
ଝଙ୍କାର।
ତାହେଲେ ଏଠି ଯଦି ସଙ୍ଗୀତ ଝଙ୍କାର ବାଜିଲା, ଗୀତ ବୋଲୁଛି କିଏ?
ବା।
ବାଦ୍ୟ ବଜାଉଛି କିଏ? ନୃତ୍ୟ କରୁଛି କିଏ?
ସେଇ କଥା କହିଲେ ଫାଇନାଲ ହେଇଯିବ।
ପୁଅ, ଗୀତ ବୋଲୁଛି କିଏ ନା ପିକାଳି ପିକ କୋଇଲି ଗୀତ ଗାଉଛି ବସନ୍ତ ଋତୁରେ।
ପିକାଳି। କୋଇଲି।
ବସନ୍ତ ଋତୁରେ କୋଇଲି ବୋବାନ୍ତିନି ମଉସା?
ବୋବାନ୍ତି ପୁରା।
ବାଦ୍ୟ ଶବ୍ଦ ଶୁଭୁଛି।
ହଁ।
ରାଜାଙ୍କର ପୁଷ୍ପ ବାଟିକାରେ ଗୋଟେ ବିରାଟ ପୁଷ୍କରଣୀ।
ପୋଖରୀଟା।
ସେ ବସନ୍ତ ଋତୁରେ ମନ୍ଦ ମଳୟ ପବନରେ ସେ ଲହରୀ ଗୁଡାକ ସବୁ ନାଚି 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 ତଟ ପ୍ରଦେଶରେ ଯେତେବେଳେ ମାଡ଼ ହଉଛି, ଶବ୍ଦ ହଉଛି, ସେ ହଉଛି ବାଦ୍ୟ।
ହଁ। ଆସି କୂଳରେ ବା। ନୃତ୍ୟ।
ଶିଖିଲାସ୍ୟ ଲାଘବାତ।
ମାନେ?
ଶିଖି କହିଲେ ମୟୂର।
ମୟୂର।
ମୟୂର ନୃତ୍ୟ କରୁଛି।
ବାহ।
ନୃତ୍ୟ କରୁଛନ୍ତି ମୟୂର, ଗୀତ ଗାଉଛନ୍ତି କୋକିଳ, ବାଦ୍ୟ ବାଜୁଛି ଲହରୀ।
ବାସ୍। କୋକିଳ। ଲହରୀ।
ସେଇ ସଙ୍ଗୀତକୁ କାନ ଡେରି ଡେରି ଯେତେବେଳେ ପହଞ୍ଚିଗଲେ ଠିକଣା ଜାଗାରେ, ଚମକେ ପଡ଼ିଲେ ରାଜା ନଳ।
ରାଜା କଣ?
ବିରାଟ ପୁଷ୍କରଣୀ।
ବାহ।
ଆଚ୍ଛା।
ଏ ମା, ସେ ପୁଷ୍କରଣୀ କେମିତି ଦେଖାଯାଉଛି?
ଆଜ୍ଞା। ଏ।
ଆଗ ଗୋଟେ ଓଡ଼ିଆ ପଦ ସାରଦବା ଭଞ୍ଜଙ୍କର, ତାପରେ ଯିବା ଶ୍ରୀହର୍ଷଙ୍କ ପାଖକୁ।
ପୋଖରୀ ତ ପୋଖରୀ ଭଳିଆ ଦେଖାଯାଉଛି ଆଉ।
ର ନା ଭଞ୍ଜ ଲେଖିଲେ, ସରସୀ ଶୋଭିତ ନାଇଁ ଲାବଣ୍ୟବତୀ।
ହଁ।
ସରସୀ, ରାଜା ଠିଆ ହେଇକି ଦେଖୁଛନ୍ତି ପୁଷ୍କରଣୀ।
ବାহ।
ମୁଁ କହିଛି ଆଜି ଅଳଙ୍କାରରେ କେବଳ ନେବି।
ହଁ ପରା।
ସରସୀ ଶୋଭିତ ନାଇଁ ମନ ନେତ୍ର ଲୋଭିତ, ତଟ ଘଟନା ବିଦ୍ରୁମରେ ପକ୍ଷୀ ପନ୍ତି, ଆଉ କି ନୀଳ ଶାଢ଼ୀ ରଙ୍ଗ ଧରି ହଂସା ବଳି ହୋଇ, ଅବନୀ ବନିତା ବିସ୍ତାରେ କିବା କିଣିବା। ରାଜା ଯେତେବେଳେ ଠିଆ ହେଇଗଲେ ପୁଷ୍କରିଣୀ ପାଖରେ, ନୀଳ ଜଳରାଶି।
ଆଜ୍ଞା।
ସିଏ କ'ଣ ଆଉ କୋଉ ପୋଖରୀ ଭଳିଆ ହେଇଛି? ପାହାଚ ଆଡ଼େ ଖଣ୍ଡିଆ ହେଇଯାଇଛି, ସାଡ଼େ ଦଳ, ସାଡ଼େ ହୁଡ଼ାରେ ହଗିଛନ୍ତି। ସିଏ କ'ଣ ସେ ପୋଖରୀ?
ନା।
ଶଙ୍ଖ ମଲମଲ ପଥରରେ ପାହାଚ, ପୋହଳାରେ ସବୁ ହଂସ ତିଆରି ହେଇଛନ୍ତି।
ଆଜ୍ଞା। ବା।
ସେ ଜୀବନ୍ତ କି ମୃତ ଜଣା ପଡୁନି। ସେ ହଉଛି ଲୁଗା ଧଡ଼ି ପରି,
ବା।
ହଁ।
ପାଣି ହଉଛି ଲୁଗା।
ଲୁଗା।
ଆଜ୍ଞା।
ସେ ବସ୍ତ୍ର ଅବନୀ ବନିତା ବିସ୍ତାରେ କିବା କିଣିବା ହେଇଛି।
ବା।
ସେତିକି ନୁହଁ, ରାଜା ଚାହିଁଛନ୍ତି ପୋଖରୀ କି, କହିଲା ଦୀପ ଦଣ୍ଡି ଲଭି ମରାଳ ପଙ୍କ୍ତି ଦିଏ, ବଡ ବଡ ଭିକି ବେଢିକି ଶୋଭା ଚୂର୍ଣ୍ଣ। ପିଲାମାନେ ମନେ ରଖ, ଦୀପଦଣ୍ଡି ଏ ପୁରୀ ଜିଲ୍ଲାରେ ବେଶୀ ଅଛି।
ଆଜ୍ଞା।
ବଡ଼ ବଡ଼ ପୋଖରୀ, ତା ଭିତରେ ଗୋଟେ ଭିତରେ ଥାଏ, ମଝିରେ କ'ଣ ଥାଏ?
ଗୋଟେ ପଥର ଖୁଣ୍ଟ ଆଜ୍ଞା।
ମନ୍ଦିର।
ମନ୍ଦିର।
ସେ ମନ୍ଦିରକୁ କୁହାଯାଏ ଦୀପଦଣ୍ଡି।
ଆଜ୍ଞା, ଆମ ଆଡେ କଣ ଝିମ୍ପି ଲାଞ୍ଜି।
ସେ ଯାହା ହଉ, ଢିଙ୍କି ଲାଞ୍ଜି।
ହଁ।
ଦୀପଦଣ୍ଡି ଲଭି ମରାଳ, ସେ ପୁଷ୍କରଣୀର ମଝିରେ ଯୋଉ ମନ୍ଦିର, ତା ମଝିରେ ଚାରିପଟ ଯାକ ହଂସ ଗୁଡ଼ିକ ବୁଲି ଖେଳୁଛନ୍ତି।
ଆଜ୍ଞା।
ଦେଖୁଛନ୍ତି କିଏ ସେ ନା ରାଜା ନଳ।
ନଳ।
ଲେଖିଲେ ଶ୍ରୀହର୍ଷ,
ଆଉ ପଛରୁ।
ପୟୋଧି ଲକ୍ଷ୍ମୀ ମୃଷିକାଳି ପଲ୍ଲଳେ ଶ୍ରୀରଂଶୀ ହସି କଳନାଦ ସାଦରଙ୍ଗ ଇଏ ସତତ୍ର ଚିତ୍ତ ମନ୍ତରଙ୍ଗି ମନ୍ତିକେ ସ୍ୱତନ୍ତ୍ର ଚିତ୍ରଂ ବିଚରନ୍ତି ମନ୍ତିକେ ହିରଣ୍ମୟ ହଂସମ ବୋଧି ନୈଷଦଙ୍ଗ। କାବ୍ୟ ଆଉ ବେଶୀ ଚାଲୁନି।
ନାଇଁ ପୁରା।
ଇଏ ସିନା ପୁରୀ ଜିଲ୍ଲା, ଆପଣ ଜ୍ଞାନୀ ବସି ଶୁଣୁଛନ୍ତି,
ହଁ।
ସବୁ ଜାଗାରେ ଚାଲିବନି।
ନା।
ତେଣୁକରି ବହୁତ ଦିନ ହେଲା ଇଏ ବର୍ଷକୁ କୋଉଠି ଥରେ ଦିଥର ହଉଛି।
ହଉଛି।
ସବୁ ବଳିଆ ହେଇଗଲେ
ତେଣୁ ଗୋଟିଏ ଗୋଟିଏ ଶ୍ଲୋକ ଯେତେବେଳେ ମନ ନ ପଡ଼ିବ, ତାକୁ ଚିନ୍ତା କରି ଅନଭ୍ୟାସ ବିଷଂ ବିଦ୍ୟା ଅଜୀର୍ଣ୍ଣ ଭୋଜନ ବିଷ।
ହଁ
ସତ କଥା।
ଏ ପୁଅ, ପୟୋଧି ଲକ୍ଷ୍ମୀ ମୃଷିକାଳି ପଲ୍ଲୋଳେ, ଲକ୍ଷ୍ମୀଙ୍କର ସୃଷ୍ଟି ସମୁଦ୍ରରୁ।
ଆଜ୍ଞା। ହଁ, ସମୁଦ୍ରରୁ
ଶ୍ରୀହର୍ଷ କହିଲେ ଇଏ ସମୁଦ୍ର ପରି ହେଇଛି କି?
ବା
ଏ ବାବୁ,
ଆଜ୍ଞା।
ଇଏ ହଂସମାନେ ସବୁ ରାଙ୍ଗ ରିଙ୍ଗ ରିଙ୍ଗ ରୁଙ୍ଗ କହିକି ନାଚ।
କଥାବାର୍ତ୍ତା ହେଇକି ଖେଳୁଛନ୍ତି। ଆଉ
କେମିତି?
ରାଜା ଦେଖିଲେ, ରାଜା ଦେଖିଲେ,
କଣ ଦେଖିଲେ?
ଦେଖିଲେ,
ହଂସ କ'ଣ ଦେଖିନାହାନ୍ତି?
ଦେଖିଛନ୍ତି
ସୁବର୍ଣ୍ଣ ହଂସ ମବୋଧି ନୈଷଧ, ଗୋଟେ ସୁନା ପକ୍ଷୀଯୁକ୍ତ ହଂସ ଦେଖିଲେ।
ସୁବର୍ଣ୍ଣ ହଂସ।
ସେ ସୁନାର ହଂସ ନା ସୁନା ରଙ୍ଗର ହଂସ?
ହଁ, ସୁନାର ହଂସ,
ଆଜ୍ଞା, ସେ ସୁନାର ହଂସ ନା ସୁନା ରଙ୍ଗର ହଂସ?
ସୁନାର ହଂସ ପରା ମୁଁ କହିଲି।
ସୁନା ଗୋଟେ ଧାତୁ, ନିର୍ଜୀବ ନା ସଜୀବ?
ହଁ, ନିର୍ଜୀବ।
ସୁନା ରଙ୍ଗର ହଂସ, ସୁନା ରଙ୍ଗ।
ଆଚ୍ଛା, ସୁନାର ହଂସ ହେଲେ କଣ ଖରାପ ହେଇଯିବ?
ସୁନାର ଗୋଟେ ବାଘ ତିଆରି କରିବୁ, ସେ ମଣିଷକୁ ଖାଇବ?
ହଁ ହଁ, ଖାଇବନି।
ସୁନାର ଗାଈ କ୍ଷୀର ଦେବ,
କିନ୍ତୁ ସିମଟ ଗାଈ ଯୋଉ ଦେଲା
ସାଡ଼ୁକୁ କ'ଣ ହେଲା ଜାଣିଥବୁ, ମତେ କାହିଁ କହୁଛୁ?
ନା।
ସୁନାର
ଏ
ମୟୂର
ମୟୂର
ଆଜ୍ଞା।
ନୃତ୍ୟ କରିବ, ଇଏ ସୁନା ରଙ୍ଗର ହଂସ।
ନା ରଙ୍ଗର।
କ'ଣ ବୁଝୁଛୁ?
ହଁ, ରାଜା ଦେଖିଲେ
ଆପଣ ଗ୍ରହଣ ନ କଲେ ମୋର ବି କିଛି ନାହିଁ।
ନା, ଏଇଠି ତ ଠିକ ଆଉ ରଙ୍ଗର
ଆଜ୍ଞା ଆଜ୍ଞା।
ଆଚ୍ଛା, ସେତେବେଳେ ସୁନା ଅଲଗା, ଏବେ ଅଲଗା କି?
ନା,
ସେତେବେଳେ ଯୋଉ ସୁନା ଏବେ ସେଇ ସୁନା।
କିନ୍ତୁ ରେଟ୍ ଏପଟ ସେପଟ ହେଇଗଲା
ସେ ସୁନା କାହିଁକି ଏବେ ସୁନାର ହରିଣ କଲେ କାହିଁକି ଡେଇଁବନି? ସୁନା ରଙ୍ଗର।
ରଙ୍ଗର।
ରାଜା ନଳ ଯେତେବେଳେ ସୁବର୍ଣ୍ଣ ହଂସକୁ ଦେଖିଦେଲା ପୁଷ୍କରଣୀ ଭିତରେ, ସ୍ତବ୍ଧ ହେଇଗଲେ।
ବା
ଆଗରୁ କେବେ ସେମିତି ଦେଖିନଥିଲେ। ସୌନ୍ଦର୍ଯ୍ୟ ପିପାସୁ ରାଜାମାନେ, ସୌନ୍ଦର୍ଯ୍ୟ ପିପାସୁ ଦେଖୁଛନ୍ତି ସେଇ ସୁନାର ହଂସକୁ।
ଆଜ୍ଞା ଆଜ୍ଞା। ଆହା,
ସେ ସୁନା ହଂସ କ'ଣ କରୁଛି?
କଣ କରୁଛି କହିଲ?
ଆଉ ଗୋଟେ ଶ୍ଲୋକ ଲେଖିଲେ ଶ୍ରୀହର୍ଷ,
ଦେଖି
ହଁ,
କଲା ଅଥାବ୍ୟଲମ୍ବ କ୍ଷଣମେକ ପାଦିକାଙ୍ଗା ତଥାନି ଦଦ୍ରାବପୁ ପଲ୍ଲଳ ଖଗ। ଏ ପୁଅ, ରାଜା ମହାମହିମ ନଳ ଦେଖିଲେ ସେ କ'ଣ କରିଛି ନା ଅଥାବଲମ୍ବ କ୍ଷଣମେକ ପାଦିକା ତଥାନି ଦଦ୍ରା ବପୁ ପଲ୍ଲୁଳ ଖଗ ପିଧାୟ ପକ୍ଷନ ରତିକ୍ଳମାଳସ।
ହଁ,
ସେ କ'ଣ କରିଛି ଜାଣିଛୁ?
କଣ ଗୋଟିଏ ପାଦରେ?
ଏ ପିଲେ, ତା ହଂସୀ ସହିତ ପ୍ରୀତି କରିଛି। ତା ହଂସୀ କିନ୍ତୁ ସୁବର୍ଣ୍ଣ ବର୍ଣ୍ଣା ନୁହଁ।
ନା।
ରାଜା ନଳ ଗୋଟିଏ ସୁବର୍ଣ୍ଣ ହଂସ ଦେଖିଥିଲେ ନା ଦିଟା?
ଗୋଟେ ନା
ଦିଟା କି? ତା ହଂସୀ ସୁବର୍ଣ୍ଣ ବର୍ଣ୍ଣା ନୁହଁ।
ନା।
ତା ସହିତ ପ୍ରୀତି କରି ଏତେ ଅଳସ ହେଇଯାଇଛି।
ହଁ,
ଅଥାବଲମ୍ବ କ୍ଷଣମେକ ପାଦିକା, ଅଥ ଅବଲମ୍ବ।
ହଁ,
ସେ କ'ଣ ଅବଲମ୍ବନ କରିଛି ନା ଗୋଟିଏ ପାଦକୁ ରଖିଛି ତଳେ ପାହାଚ ଉପରେ, ଉପରକୁ ଉଠି ଆସିଛି।
କଣ ତଳେ ପାହାଚ ଉପରେ। ହଁ, ବାପା ପାଟି କରନି।
ହେ ର ବାପା, ଗୋଟିଏ ପାଦକୁ କ'ଣ କରିଛି ଏମିତି ସଂକୁଚିତ କରିକି ତା ସେ ପକ୍ଷ ଭିତରକୁ ଲୁଚେଇ ଦେଇଛି।
ବା
ହଂସ ସେମିତି ଶୁଅନ୍ତି।
ହଁ
ତା ହଂସୀ ସହିତ ପ୍ରୀତି କରି ସେ କ୍ଳାନ୍ତ ହେଇଯାଇଛି, ରତିକ୍ଳମାଳସ।
ହଁ,
ଏ ପୁଅ ର, ତୁ ଯା ସାଡ଼କୁ ସେମିତି ହନା। ବାପା ମୋର ଦେଖୁଛୁ ଆଡ଼େ ପାଟି କଲେ କେମିତି ହବ?
ରତି କରି।
ହସ୍ତି ଯେମିତି ଶୁଅନ୍ତି ବାଘ ସେମିତି ଶୁଅନ୍ତିନି।
ହଁ ନା,
ନା ନା।
ଏ ରତି କରି କ୍ଳାନ୍ତ ହେଇଯାଇଛି।
ବା
ଆଜ୍ଞା
ପକ୍ଷ ଦେହରେ।
କନ୍ଦର ଶିରହ ବିଧାୟ ପକ୍ଷେନ ରତିକ୍ଳମାଳସ।
ହଁ, ବା
ସେ ପକ୍ଷ ଭିତରେ ବୁଲାଇକିରି ଚଞ୍ଚୁକୁ ପକ୍ଷ ସନ୍ଧି ଭିତରେ ରଖିଦେଇଛି।
ବା
ନିଜ ଶରୀରରୁ କ୍ଳାନ୍ତ ଅପସରିବା ପାଇଁ ପ୍ରୀତି ପରେ ଗୋଟିଏ ଗୋଡ଼ ତଳେ ରଖି ଗୋଟିଏ ଗୋଡ଼କୁ ସଂକୁଚିତ କରି ପକ୍ଷ ଭିତରେ ପୁରାଇ ନିଜ ଚଞ୍ଚୁକୁ ବୁଲେଇକି ପକ୍ଷୀ ସନ୍ଧି ଭିତରେ ପୁରେଇକି ଶୋଇଛି।
ଏ ନା ପକ୍ଷୀ
ବସିକିରି କରୁନୁ।
ନା ବସିଲେ ମତେ ବାଗାନ, ତମେ ଠିଆ ମୁଁ ତମକୁ ଧରିକି।
ହଁ ହଁ, ମୁଁ ଠିଆ ହେବି, ତୁ ମୋତେ ଧରିକି କରିବୁ।
ବେଶୀ ଫୁଟାନା।
କାହିଁ ଏକା କରିପାରୁନୁ, ଧରିକିରି କରିବୁ।
ଦେଖ, ମୋ ବଳ ପାଉନି ଆଉ।
ଶୁଣୁ ପୁଅ, ରାଜା ନଳଙ୍କର ଲୋଭ ତା ଉପରେ ଲାଗିଲା।
ଦେଖ, ଦେଖିନଥିଲେ କୋଉଦିନ ଆଉ।
ମଉସା, ଏଇଠି ସହୁଦାନନ୍ଦ ନାଟକ କହିଲା ଲବ୍ଧାର୍ଥ କାମାନ ଜନକ କବିଦତ୍ୱଂ
କଣ
ଆଜ୍ଞା
ମୟାଂ ନଲିୟତେ କଦାପି ପାପେଇ।
ବେଶ
କୌଣସି ଜିନିଷ ପ୍ରତି ତାଙ୍କର ଲୋଭ ନଥିଲା।
ନା
ଏଠି ଏ ହଂସ ପ୍ରତି କେମିତି ଲୋଭ ଆସିଲା?
କହିଲ?
ବିଚାର କଲେ ମୁଁ ହଂସକୁ ଧରିବି, ଏପରି ହଂସ ମୁଁ ଦେଖି ନାହିଁ ମୋ ଜୀବନ କାଳ ଭିତରେ। ସୌନ୍ଦର୍ଯ୍ୟ ପିପାସୁ ରାଜା ହେଲେ ହଂସକୁ ଧରିବେ କ'ଣ ସତର୍କରେ ଧରିବାକୁ ପଡ଼ିବ। ସେ ପକ୍ଷୀ ଟିକିଏ ଯଦି ଶବ୍ଦ ପାଇବ ସେ ଉଡ଼ିଯିବ।
ହଁ ହଁ, ବାସ୍।
ଏଇ ପୁଅ ହୁସିଆରି, ଏ ଡ୍ରେସ୍ ପତ୍ର ସବୁ ଝାଡ଼ିବ, ଇଏ କାନ କୁଟୁଳି ଯଦି ବାପା ପଶିଗଲା ଅଡ଼ୁଆ ହେଇଯିବ।
ରାଜା ଯେତେବେଳେ ଆମେ ନେଇକି ନଈରେ ଫୋପାଡ଼ି ଦେଇକି ଯିବା ନହେଲେ।
ମଉସା କେମିତି ଧରିବେ, ଆଗ ପଟୁ ନା ପଛ ପଟୁ?
ତମେ ପଇସା ନ ତମେ କହୁନ, ମଉସା କାଇଁ ପଚାରୁଛ?
ମୁଁ କ'ଣ ମଉସାଙ୍କୁ ପଚାରିବାର ମୋର ଯୋଗ୍ୟତା ଅଛି?
ଆଉ ପଚାରିଲ କେମିତି?
ଆରେ ସେ ମୁରବୀ, ମୁରବୀଙ୍କି ସାକ୍ଷୀ ନ ରଖିଲେ କିଛି ହବ?
ନା।
ଆଜି ଆମେ 12 ଜଣ ବସିକିରି ଖାଇଲୁ, 13 ଜଣ।
ବଳିଆ ହେରେ ଘରେ।
ଆପଣ ଯୋଉ ବସିକି ଆମରି ପାଖରେ ଖାଇଲେ ସେଇ ଆମର ବହୁତ ଆନନ୍ଦ, ବହୁ ଆନନ୍ଦ।
ଆଜ୍ଞା।
ମୁରବୀ ନଥିଲେ କ'ଣ ଭଲ ଲାଗିବ ଘର?
କାଲି ସେଇଟା ଇଟଲି ପୂଜା ଆଣ।
ତେଣୁ ରାଜା ନଳ ବିଚାର କଲେ, କହିଲେ ଇଏ ପକ୍ଷ କନ୍ଦି ଭିତରେ ସନ୍ଧି ଭିତରେ ଚଞ୍ଚୁକୁ ପୁରେଇଛି, ମାନେ ସେ ପଛକୁ ଚାହିଁଛି। ତେଣୁ ପଛପଟେ ଗଲେ ତା ଆଖି ମୋ ଉପରେ ପଡ଼ିଯିବ। ଆଗ ପଟେ ହଂସର ଆଗ ପଟକୁ ସେ ଯାଉଛନ୍ତି।
କେମିତି ଧରିଲେ?
କେମିତି ଯାଉଛନ୍ତି?
କେମିତି?
ହେ ପୁଅ
ବିଧାୟ
ର, ମୁଁ ବିଧାୟ ମୋ ମନେ ଅଛି, ସିଏ କେମିତି ହେଇଛି ଦେଖୁନ।
ମାନେ ତାକୁ ଧରିବ।
କହିଲା ବିଧାୟ ମୂର୍ତ୍ତି କପଟେ ନ ବାମନିଙ୍ଗି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନୀ ମୟଙ୍ଗ ପ୍ରେତ ପାର୍ଶ୍ୱ ଚରଣେ ନ ମୌନି ନାନା ନୃପ ପତଙ୍ଗ ସମଧର୍ତ ପାଣି ନାନା। ନୃପ ସମଧର୍ତ
ଆଜ୍ଞା।
ପାଣି ନା କହ ପତଙ୍ଗ। ପିଲାମାନେ, ରାଜା ନଳ ସେଇଠି ବଦଳେଇ ଦେଲେ ଶରୀର ଆକୃତି, ନ ବଦଳେଇଲେ ଧରି ପାରିବେନି।
ନା ନା।
ଏ କୁନି ପିଲା, ତୁମେ ଯେତେବେଳେ ଇଏ କଙ୍କି ଧରିବାକୁ ଯାଅ, ସାଧାରଣ କେମିତି ହେଇକି ଯାଅ?
ଧୀରେ ଧୀରେ ଯାଅ।
ତୁମ ଉଚ୍ଚତାକୁ କମେଇ ଦିଅ ନାହିଁ। କାହିଁକି ନା ଛାଇଟା ପଡ଼ିଲେ ସେ ଉଡ଼ିଯିବ। ପୁଅ, କଙ୍କି ଧରିଲା ବେଳକୁ କେମିତି? ସେ ଯେତେବେଳେ ରାଜା ନଳ ପକ୍ଷୀକି ଧରିବାକୁ ଯାଇ ନିଜ ଶରୀରକୁ ସଂକୁଚିତ କରିଦେଇଛନ୍ତି, କବି କହିଲେ ଏ ବିଧାୟ ମୂର୍ତ୍ତି ତାଙ୍କ ଶରୀର କେମିତି ହେଲା ନା କପଟେନ ବାମନି। ଯେମିତି ଏଇଠି ଗୋଟିଏ ପଦ ମୁଁ ତାଙ୍କୁ ପଚାରିବି।
ପଚାରୁନା, ଗଲ ପଚାରିକି ଆସିବି।
ର, ତୁମେ ବରଂ ଇଏ ଦିଟା ପ୍ରଶ୍ନ ଉତ୍ତର ନଦେଲେ ନଦିଅ, ମୋର ତ ଲକ୍ଷ୍ୟ ତିନୋଟି ପ୍ରଶ୍ନ ରହିବ ସବୁଦିନେ।
ସବୁଦିନ।
ଭାଇ, ବାମନ ପୁଲିଙ୍ଗ,
ପୁଲିଙ୍ଗ।
ଏଠି ବାମନି କାହିଁ ଲେଖିଲେ ଶ୍ରୀହର୍ଷ?
ବାସ୍, ଏ ତ ହଂସ ନା।
ତାର ବ୍ୟାକରଣଗତ ସମସ୍ୟାରେ କହିଲେ ଖୁସି ହେବି, ସାହିତ୍ୟିକ ଦୃଷ୍ଟିକୋଣରୁ କହିଲେ ବି ଖୁସି ହେବି।
ଆଜ୍ଞା।
ଯେମିତି କହିବେ।
ସେଦିନ କପଟରେ ସଂକୁଚିତ ଶରୀର କଲେ କିଏ? ରାଜା ନଳ ଧରିବା ପାଇଁ ହଂସକୁ। ଏଠି କ'ଣ କହିଲେ ନା ଯେତେବେଳେ ଛୋଟ ପିଲାଙ୍କ ପରି ହେଇଯାଇଛନ୍ତି, ଯେମିତି କପଟରେ ବାମନ ଭଗବାନ ବଳିକି ଦାନ ମାଗିବାକୁ ଯାଇଥିଲେ, ଇଏ ସେମିତି ହେଇଯାଇଛନ୍ତି କି? ଏ ପୁଅ, ଗୋଟିଏ ପଦ କୃଷ୍ଣ ପ୍ରସାଦ ବସୁ କହିଲେ, ଇଏ ପୁଅ କପଟରେ ବିଷ୍ଣୁ, ଏ ପୁଅ ଇଏ ବଳି ଛଳିବାରେ ହୋଇଲେ ଯେ ମନ୍ତେ ବାମ। ଇଏ ହୋଇଲେ ଆଉ ଏ ପକ୍ଷୀ ଧରିବାକୁ ସେପରି ପିଲେ, ସେଇ ସମୟରେ ସେ ପକ୍ଷୀଟି ଫଳଫଳ ହେଇ ଉଡ଼ିଯିବାକୁ ଚେଷ୍ଟା କଲା। ଧରି ପକେଇଛନ୍ତି ପକ୍ଷୀକୁ। ଈଶ୍ୱର, ସତରେ କାମୁଡ଼ିଦେଲା ବା, ଦେଖିଲ? ଇଏ ତୁ କାମୁଡ଼ିଦେଲୁ ନା କଣ?
ଆଉ ମତେ ଧର, ତମେ କାମୁଡ଼ି ଦେବେନି?
ଏଟା ମୂର୍ଖଟା ନା କଣ? ତୁ ବାହାରିଗଲୁ।
ଆପଣ ପରା କହିଥିଲେ କାମୁଡ଼ିବାକୁ।
ଗନ୍ଧ ହଉଛି ନା କଣ ମ?
ସକାଳ ଖାଉଛି। ହାତ ଧୋଇ ଦିଅ।
ଚମକି ଉଡ଼ିବା ନିମନ୍ତେ ପକ୍ଷ କଲା ଚାଳନ। ଚମକି ଉଡ଼ିବା ନିମନ୍ତେ ପକ୍ଷ ନିରତ ହେବାରୁ ନୃପତି କର କରେ ଦଂଶନ। ଯେତେବେଳେ ଧରି ପକେଇଛନ୍ତି ରାଜା,
କ କ କ କ କ।
ପକ୍ଷକୁ ବିସ୍ତାରିତ କରି ତାର ଶବ୍ଦ ଆରମ୍ଭ କଲା ସେ।
ମୁଁ କହିପାରୁନି, ଅଣ୍ଡା ଦେଇକି ଆସିଛି ତ।
କଣ ହେଲା?
ଅଣ୍ଡା ଦେଇକି ଆସିଛି ତ କହିପାରିବୁନି।
ପୁରୁଷଟି ସେ।
ପୁରୁଷ।
ସେ ହଂସ ନା ହସି?
ପୁରୁଷ ହଂସଟା।
ହଂସଟା ଅଣ୍ଡା କଣ ଦେଇଛି?
ଆରେ ହଂସ ଅଣ୍ଡା ଦିଅନ୍ତି?
ଚୁପ୍।
ତାହେଲେ ମୁଁ କଣ ଅଣ୍ଡା ଦେଲି?
କାମୁଡୁଛି।
କାମୁଡ଼ିନି ଏଥର, ଖାଲି ଥଣ୍ଟ ଲଗ।
ବୁଲେଇ ଦେଲେ ରାଜା।
ଏତେ ବୁଲାନି, ମୋ ଅଣ୍ଟା କହୁଛି।
ଦେଖନ୍ତୁ ପଣ୍ଡିତେ, ସେ ପକ୍ଷୀର କର୍ତ୍ତବ୍ୟ ଯାହା, ସେ ରାଜାଙ୍କ ହାତକୁ ନଖରେ ଚଞ୍ଚୁରେ କ୍ଷତ କରିବାକୁ ଚାହିଁଲା।
ଆରେ ବାহ, କି ଚାଲାକି ଗାୟକ ଦେଖ, ମୁଁ ଠିଆ ହେଇଛି, ମତେ ଧରିକି ପାଲା ଗାଇବେ।
ଇଏ ରାଜା ମାଡି ବସିଲେ, କହିଲେ, ଏ ହଂସ, ତୁ ଦେଖିବା ପାଇଁ ଏଡ଼େ ସୁନ୍ଦର, ମୁଁ ତତେ ଛାଡ଼ିବିନି।
ହଁ ହଁ, ଓ ହଁ ହଁ, ମତେ ମୁଁ ହଂସ ନୁହଁ, ମୁଁ ତମ ବେହେରା ପାରିଆ, ଛାଡ଼ି ଦିଅ।
ହଂସ ପଛକୁ ମୁହଁ ବୁଲେଇ ଚାହିଁଲା,
ଆଜ୍ଞା।
କହିଲା, ଆପଣ କିଏ?
କିଏ?
କିଏ ଆପଣ? ନା, ମୁଁ ରାଜା ନିଷଧ, କଟକର ରାଜା ନଳ। ଇଏ ହଂସ ଆଉ କଣ କହିବ ମଉସା? ସେତିକି ବେଳେ ଅନ୍ୟ ହଂସ ମାନେ ଯିଏ ତା ଚାରିପଟରେ ଥିଲେ, ରାଜା ନଳ ଯେତେବେଳେ ସେ ହଂସକୁ ଧରିଦେଲେ, ସେ ହଂସ ଆକାଶ ମାର୍ଗକୁ ଉଡ଼ିଗଲେ। ଖାଲି କଣ ଉଡ଼ିଗଲେ?
ଆଉ କଣ କଲେ?
ରାଜା ନଳଙ୍କର ପରିଚୟ ଯେତେବେଳେ ପାଇଲେ, ଅର୍ଦ୍ଧ ଆକାଶରେ ଉଡ଼ିଲା ବେଳେ ଧିକାର କଲେ ଗୋଟିଏ ପଦ କୃଷ୍ଣ ପ୍ରସାଦ ବସୁ।
ଦେଖିଲେ, ଦେଖ,
ତଥାପି ତା ଭିତରୁ ବହୁତ ଗୁଡ଼ିଏ ମୋତେ କାଟି କାଟି ଯିବାକୁ ପଡୁଛି।
ଆଜ୍ଞା ଆଜ୍ଞା।
ବଡ ପ୍ଲଟ।
ବଡ଼ ନୁହଁ, ଯାହା ଖଞ୍ଜା ଯେମିତି। ଇଏ ଜଗନ୍ନାଥ ବେହେରାଙ୍କ ଖଞ୍ଜା ବାପା।
କଣ କହିଲେ ବସୁ?
ହଁ, ବୁଢ଼ା କରନ୍ତି ନେଇ ପ୍ରାୟ, ସେ ତାଙ୍କର ସ୍ୱତନ୍ତ୍ର ପାଲା। ସବୁତକ ପାଠ ଭର୍ତ୍ତି ହେଇଛି ଆଜ୍ଞା।
ନାଇଁ, ଚାଲୁ।
ହଁ, ସେ ସ୍ୱତନ୍ତ୍ର, ସେ ବୁଢ଼ା ସବୁ ଥୁଆ ହେଇଛି।
ଦେଖିବା।
କହିଲା, ଇଏ ଧିକ ଧିକ ମହିପାଳ, ଧିକ ତୁମ ବୀର୍ଯ୍ୟ, ଧିକ ତୁମ କଳୁଷିତ କଲ ସିନା ମର୍ତ୍ତ୍ୟ ମଣ୍ଡଳ, କଳୁଷିତ କଲ ଇଏ ମହି ନିରପରାଧୀ ପୀଡ଼ନ୍ୟ ତୁମ୍ଭ କ୍ରୂର ଆଚରଣ, ସେ ତୁମ୍ଭ କ୍ରୂର ଆଚରଣ। ପଳାତକେ ଧରା ଛାଡ଼ି ଉଡ଼ି ଅମ୍ବର ହେଉଛି କି ଦୃଷ୍ଟି ଗୋଚର, ହେଉଛି କି ଦୃଷ୍ଟି ଗୋଚର। ଇଏ କଳ କଣ୍ଠେ କେତେ କରୁଛନ୍ତି ଧିକ୍କାର, କଳ କଣ୍ଠେ। ଏ ହଂସ ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲେ, ସେ ସେଇଠି ରାଜା ନଳକୁ ଧିକ୍କାର କରିଗଲେ। ନାରାୟଣ କଲ୍ୟାଣ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଇଏ କୁନି ଝିଅ, ସକଳ ରିଷ୍ଟ ଖଣ୍ଡନ ହଉ, ବିଦ୍ୟା ବୁଦ୍ଧି ଦାନ ଦିଅନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
କଣ
ଦେଇଦିଅ।
ଖାଇ
ଯେହେତୁ ପଇସା ତମ ପକେଟ ଭିଡ଼ି ହେଇଯିବନି।